ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଅଘଟଣ। ସେବାୟତଙ୍କ ଅବହେଳାକୁ ଦାୟୀ କଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେବାୟତଙ୍କ ମଧ୍ୟରେ ରହୁନାହିଁ ସମର୍ପଣ ଭାବ। ଭିଡିଓରେ ଯାହା ଦେଖାଗଲା, ସେବାୟତ ସେବା କମ୍, ତରବରିଆ ଭାବ ବେଶୀ ଦେଖାଯାଉଥିଲା। ତେଣୁ ଲିଙ୍ଗରାଜ ହେଉ ଅବା ଲୋକନାଥ କି ଶ୍ରୀମନ୍ଦିର, ସେବାୟତମାନେ ସମର୍ପିତ ହୋଇ କାର୍ଯ୍ୟ କରିବା ଦରକାର ବୋଲି ସେ କହିଛନ୍ତି। ଆଉ ଏହି କିଛି ଘଟଣାର ସୂଚନା ନୁହେଁ, ହେଲେ ଆମେ ସେବାୟତ ଏଥିପ୍ରତି ଯତ୍ନବାନ ହେବା ଦରକାର। ସେପଟେ ଗତବର୍ଷ ରଥଯାତ୍ରା ସମୟରେ ବଳଭଦ୍ର ମହାପ୍ରଭୁ ପଡ଼ିଯିବା ଘଟଣାରେ ସେବାୟତଙ୍କ ଭୁଲ ବୋଲି କହିଥିବା ବେଳେ ଲିଙ୍ଗରାଜରେ ବି ସେବାୟତଙ୍କ ଭୁଲ ଯୋଗୁଁ ଏଭଳି ହେଲା ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେପଟେ ଏଭଳି ସେବାୟତଙ୍କୁ ଗିରଫ କରିବା ଦରକାର ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଲା ବେଳେ ସେବାୟତ ଜଣଙ୍କ ପଡ଼ିଗଲେ ଏବଂ ଯାହାକୁ ନେଇକି ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ଆସିଲା କି ଗୋଟେ କାହିଁକି ଏଭଳି ଅଘଟଣ ହେଲା। ଏବଂ ଏନେଇ ଜାଣିବା କି ଆମ ସହିତ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି। ଜଗନ୍ନାଥ, ଯେଭଳି ଭାବେ ଦୃଶ୍ୟ ଆପଣ ଦେଖୁଥିବେ, ମହାଦୀପ ଉଠିଲା ବେଳେ ଯେମିତି ସେବାୟତ ଜଣଙ୍କ ପଡ଼ିଗଲେ, ଅନେକ କହୁଛନ୍ତି କି ସେବାୟତଙ୍କର ଦାୟିତ୍ୱହୀନତା, କିଏ କହୁଛି ଗୋଟେ କିଛି ବଡ଼ ଅଘଟଣ ଅଛି। ତ ଆପଣ କେମିତି ଦେଖୁଛନ୍ତି ଏ ଘଟଣା?
ନାଇଁ, ଏଇଟା ଗୋଟେ ଅହଙ୍କାର ପ୍ରତୀକ। ଆଜି କହିଲେ ଅନ୍ୟ କଥା ନୁହଁ। ଗୋଟେ କୋଟି କୋଟି ଲୋକ ଦେଖୁଛନ୍ତି ଟିଭି ମାଧ୍ୟମରେ। ତେମେ ଦାୟିତ୍ୱ ଏମିତି ହଏ, ତେମେ ଧୀର ସୁସ୍ଥ ଯାଇଥାନ୍ତ। ଦୌଡ଼ିକି ଯିବା ଏଇଟା ଯିଏ ବି ସେ ଶୁଣିକି ପଡ଼ିଯିବ। ଏଇଟା ହେଲା ଅହଙ୍କାରର ମୁଖ୍ୟ ଜିନିଷ, ଆଉ କିଛି ନାହିଁ। ଅହଙ୍କାର ହେଲା ଯୋଗୁଁ ସେ ପଡ଼ିଲେ, ନହେଲେ ସେ କେବେ ପଡ଼ିନଥାନ୍ତେ। ପୁଣି ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଯାଇଥାନ୍ତେ। ପ୍ରଭୁ ଏଇ ଜିନିଷକୁ ସମର୍ପିତ ଭାବ ଦରକାର। ଏତେ ଉଚ୍ଚକୁ ଉଠିବା, ଦୌଡ଼ା ଦୌଡ଼ି କରି ଗୋଡ଼ ଖସିଗଲା। ଯାହା ଭଗବାନ ବଞ୍ଚେଇ ଦେଇଛନ୍ତି, ନହେଲେ ଆହୁରି ଅଘଟଣ ଘଟି ଯାଇଥାନ୍ତା। ସେ ଯୋଉ ମୁଁ ଦେଖୁଥିଲି ଟିଭିରେ, ଏତେ ଭିଡ଼, ଯିବା ଉଚିତ ନୁହଁ। ଆମେ ସେଇଦିନ 10 ମିନିଟ୍ ଡେରି ହେବ, 5 ମିନିଟ୍ ଡେରି ହେଇଯିବ। ଆମେ ଧୀରେ ସୁସ୍ଥେ ପ୍ରଭୁକୁ ଭାବ କରି ସମର୍ପିତ ଭାବ ଦେଇକି, ଭୋଳାନାଥ ସିଏ ଉଠିଥାନ୍ତ ତ ଅହଙ୍କାର ଦୌଡ଼ିକି ଖସିଗଲା।
ଆମେ ଦେଖୁଛେ ଲିଙ୍ଗରାଜ ମନ୍ଦିରରେ ସବୁବେଳେ ଏମିତି ବିବାଦ ହଉଛି। ଏଇ ସେବାୟତ ସବୁଦିନ ନୀତି କରନ୍ତି, ଏମିତି ମହାଦୀପ ନିଅନ୍ତି। ସେଦିନ ଦେଖିଲାକୁ ଏମିତି ଗୋଟେ ସମୟ ଆସିଲା ଯେମିତି ପଡ଼ିଗଲେ। ବୋଧେ ସେଇ ମୋବାଇଲ ଫୋବାଇଲ କାଳ କି ପଡୁଛି ମୋବାଇଲ।
ଏଇ ଯୋଉ ନାଇଁ, ଦୌଡ଼ିକି ଯୋଉ ଗଲେ ଲୋକଙ୍କୁ ଦେଖେଇକି, ଶୋ କରି ଦେଖେଇକି, ଦୌଡ଼ିକି ଦେଖିକି କରି ଯିବା, ଗୋଡ଼ ଖସିଗଲା। ଯାହା ହଉ ଭଗବାନ ବଞ୍ଚେଇ ଦେଇଛନ୍ତି, ବୁଝିଲେ। ଏମିତି ଯିବା ଉଚିତ ନୁହଁ। ଧୀରେ ସୁସ୍ଥ ଯିବ, କିଛି ଅସୁବିଧା ହବନି। ଆଉ ଠାକୁର ପାଇଁ ସମର୍ପିତ ଭାବ ରଖିବ। ଏଇ କଣ ଭୋଳାନାଥ ସିଏ, ମହାଶିବ ସିଏ, ତାଙ୍କୁ ଲିଙ୍ଗରାଜ ସିଏ, ସେଠି ଏଟା ଯାହା ଆଉ ଯେମିତି ପୁନଶ୍ଚ ନ ହୁଏ ସେଟା ଭଲ।
ଏ ଯୋଉ ପ୍ରତି ସେବାୟତଙ୍କ ଗୋଟେ ଉତ୍ତରଦାୟିତ୍ୱ ରହିଛି। ସେମାନେ ସବୁବେଳେ ମହାପ୍ରଭୁଙ୍କ ସେବା କଲାବେଳେ ନିଜକୁ ସମର୍ପଣ କରିବା, ତରତର ହବା ନାହିଁ, କାରଣ ଆପଣଙ୍କୁ ଅନେକ ଲୋକ ଦେଖୁଛନ୍ତି।
ଏକ୍ଜାକ୍ଟଲି, ସେବାୟତ ମାନଙ୍କ ଯୋଗୁଁ ପ୍ରଭୁଙ୍କ ମନ୍ଦିର ସେବାୟତ ମାନେ ଚଲାଉଛନ୍ତି, କରୁଛନ୍ତି। ଇଏ ବୋଲି ନୁହଁ ଯେ ତମେ ଯାହା ବି କରିଯିବ। ମେନ୍ ସମର୍ପିତ ଭାବ। ଏତେ ଅହଙ୍କାର କଲେ, ଯେକୌଣସି ସେବାୟତ ହୁଅନ୍ତୁ, ଏତେ ଅହଙ୍କାର କଲେ ଏଇଟା ପତନର କାରଣ, ଧ୍ୱଂସର କାରଣ। ଭଗବାନ ସିଏ, ଜଗନ୍ନାଥ ହୁଅନ୍ତୁ କି ଲୋକନାଥ ହୁଅନ୍ତୁ କି ଯୋଉ ଠାକୁର ହୁଅନ୍ତୁ, ସେଠି ସେବାୟତ ମାନେ ନମ୍ରତା, ଲୋକ ଭକ୍ତଙ୍କୁ ଯେମିତିକା ଶ୍ରଦ୍ଧା ସ୍ନେହ ଦେବା କଥା ସେମିତି ଦେବେ। କାହା ଯାଇ ଖରାପ ବ୍ୟବହାର କରିବେନି। ସମର୍ପିତ ଭାବରେ ପୂଜା ଅର୍ଚ୍ଚା କରିବେ, ସବୁ ଠାକୁର ଠିକ ରଖିବେ। ଜୟ ଜଗନ୍ନାଥ।
ଲିଙ୍ଗରାଜ ମନ୍ଦିରରେ ସବୁବେଳେ ଏଇଭଳି ଭାବରେ କାହିଁକି ଅନେକ ଗୁଡ଼ିଏ ଅଘଟଣ ଘଟୁଛି? କେତେବେଳେ ମହାପ୍ରଭୁଙ୍କ ନୀତି ବିଭ୍ରାଟ ହଉଛି, କେତେବେଳେ ନୀତି ବିଳମ୍ବ ହଉଛି, କେତେବେଳେ ମହାଦୀପ ହଉଥିଲା ବେଳେ ଅଘଟଣ ହଉଛି।
ସେ ତାଙ୍କ ତାଙ୍କ ଭିତରେ ମନାନ୍ତର, ତାଙ୍କ ତାଙ୍କ ନିଜକୁ ଭିତରେ ମନାନ୍ତର। ଏମାନେ ଏକାଠି ରହିବା କଥା, ବ୍ରାହ୍ମଣ ନିଜ ସବୁ ଏକାଠି ରହିବା କଥା। ଏମାନେ ମନାନ୍ତର ହଉଛନ୍ତି, କିଏ ବଡ଼ା, ଏ ହାମବଡ଼ା ହେଇକି ନଷ୍ଟ ହଉଛି।
ଆମେ ଦେଖିଛେ କି ସବୁଠି ଚର୍ଚ୍ଚା ହଉଛି ଯେମିତି ବଳଭଦ୍ର ରଥରୁ ପଡ଼ିଥିଲେ, ଇଏ ହେଉଛନ୍ତି ସେ ବଳଭଦ୍ର ଲିଙ୍ଗରାଜ, ଯିଏକି ଏଠି ଗୋଟେ ଅଘଟଣ ଦେଖେଇଥିଲେ। ଆଗକୁ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି କି?
ଆଉ କଣ ବଡ଼, ଜଗନ୍ନାଥ ଅଛନ୍ତି, ବଡ଼ ଠାକୁର ଅଛନ୍ତି। ଯାହା ଆମେ ସମସ୍ତେ ସବୁବେଳେ କଲ୍ୟାଣ ଚାହିଁବା, ପ୍ରଭୁଙ୍କୁ କହିବା ସମସ୍ତେ ଭକ୍ତ ଭଲରେ ରୁହନ୍ତୁ, ଜଗନ୍ନାଥ ସବୁଙ୍କୁ ସମସ୍ତେ କୃପା ଦୃଷ୍ଟି ରଖିଥାନ୍ତୁ, କୃପା ଦୃଷ୍ଟିରେ ପ୍ରଭୁ ରଖିଥାନ୍ତୁ। ଆମେ କାହିଁ ଅନ୍ୟ ଅନ୍ୟ ଚିନ୍ତା କରାଯିବ? ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବେ ଆମକୁ ଜଗନ୍ନାଥ ସ୍ୱାମୀ ମହାପାତ୍ର କହୁଥିଲେ, ସେବାୟତ ନିଜକୁ ସମର୍ପଣ ହେବା ଦରକାର। ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେଲେ ସେବା ପୂଜା ସଠିକ ହେବ, ତରବର ହେବା ଦରକାର ନାହିଁ। ଯାହାକି ଲିଙ୍ଗରାଜ ମନ୍ଦିର ଘଟଣାରେ ସେବାୟତଙ୍କର ଅନେକ ଗୁରୁଦାୟିତ୍ୱ ରହିଛି, ତାଙ୍କ ଅବହେଳାରୁ ଏଭଳି ଘଟଣା ଘଟିଛି। ନିହାତି ଭାବେ ପ୍ରତିଟି ସେବାୟତ ଯତ୍ନବାନ ଓ ସମର୍ପିତ ହେଲେ ଏଭଳି ଘଟଣା ପୁନରାବୃତ୍ତି ହେବ ନାହିଁ। ଖାଲି ଲିଙ୍ଗରାଜ ମନ୍ଦିର ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ସେବାୟତମାନେ ଏଇଭଳି ଯତ୍ନବାନ ହେଲେ ନିଶ୍ଚିତ ଭାବେ ସେବାୟତଙ୍କ ମଧ୍ୟରେ ସେଇ ସମର୍ପଣ ଭାବ ଆସିବ, ମୋବାଇଲ ବ୍ୟବହାର କମ୍ ଆସିବ ଏବଂ ଯେଉଁମାନେ ମୋବାଇଲ ବ୍ୟବହାର କରି ସେବା ପୂଜା କରିବାକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରିବା ଦରକାର, କାରଣ ଏହାଦ୍ୱାରା ସେବାୟତଙ୍କ ସେବା ପୂଜାରେ ମଧ୍ୟ ବିଭ୍ରାଟ ଘଟୁଛି। ତ ନିଶ୍ଚିତ ଭାବେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଏହି ଅନୁରୋଧ କରୁଛି ସେବାୟତମାନଙ୍କୁ ସମର୍ପିତ ଭାବ ନେଇକି ମହାପ୍ରଭୁଙ୍କ ସେବା କରନ୍ତୁ। ସେ ଲିଙ୍ଗରାଜ ହୁଅନ୍ତୁ ବା ଲୋକନାଥ ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ, ସବୁଠି ସେବାୟତ ସମର୍ପିତ ହୋଇ କାର୍ଯ୍ୟ କଲେ ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦ ଦେବ, ସବୁକିଛି ଶୃଙ୍ଖଳିତ ହୋଇପାରିବ।